ଯାହା ଇନଫର୍ମେସନ୍ ପାଇଲି, ତା ବାପା ମୋତେ ଫୋନ୍ କଲା ହଠାତ୍ ଗୋଟେ ଇନସିଡେଣ୍ଟ ହେବାର ଗୋଟେ ଘଣ୍ଟାଏ ପରେ, ଏମିତି ହେଇଛି, ହସ୍ପିଟାଲରେ ଆସ। ଆସିଲା ପରେ ତାର ବଡ଼ ଭାଇ ସୋର୍ସ ଯାହା ମୁଁ ଇନଫର୍ମେସନ୍ କଲେକ୍ଟ କଲି, ସେ କହିଲେ ଯେ ତାଙ୍କ ଘରେ ଶ୍ରାଦ୍ଧ ଚାଲିଥିଲା, ସମସ୍ତେ ପ୍ୟାରେଣ୍ଟସ୍ ସବୁ ପିଲାମାନେ ସବୁ ଯାହାକି ଥିଲେ।
ସେମାନେ ରାକ୍ଷୀ ବନ୍ଧାବନ୍ଧି ହେଲେ।
ସମସ୍ତେ ପ୍ୟାରେଣ୍ଟସ୍ ତଳେ ଥିଲେ। ଅପଷ୍ଟେୟରେ ଗୋଟେ ରୁମ୍ରେ ଯିଏ ଡେଥ୍ କଲା ଝିଅ, ଆଉ ଯିଏ ରେଫର ହେଇଛି କଟକ ସେ ପୁଅ, ଆଉ ଯିଏ ମିସିଂ ଯାହାକି ଆଟାକ୍ କରିଛି, ଆମେ ତ ଜାଣିନି ସେ ବିଷୟ, ଆକ୍ୟୁଜ୍ କହିବା କି ମିସିଂ କହିବା ତାକୁ।
ଆୟୁଷ୍ମାନ। ଆଟାକ୍ କରିଛି।
ତ ସିଏ ତ କିଛି ସମୟ ପରେ ଗୋଟେ ହଠାତ୍ ଇଏ ଶୁଭିଲା, ମାନେ ପାଟି ଶୁଭିଲା ହେଇଥିଲା।
ଚିତ୍କାର।
ଆଙ୍କେ ଦୌଡ଼ିକି ଗଲେ, ଆସି କବାଟ ବନ୍ଦ ହେଇଛି, ମାନେ କବାଟ ଖୋଲୁ ଖୋଲୁ କରୁଛି, ସେମାନେ ଖୋଲି ପାରୁନାହାନ୍ତି। ସେ ପୁଅ ବାଡ଼ଉଛି ସିନା, ସେମାନେ ଅନ୍ୟ ଗୋଟେ ରାସ୍ତା ପଟେ ଯାଇକରି କବାଟ ଖୋଲି ଦେଖିଲେ ଆସି ଘର ଯାହା ବ୍ଲଡ଼ ହେଇଛି, ଏ ଝିଅ ପୁରା ଅଚେତ। ପରବର୍ତ୍ତୀ ସିଟି ହସ୍ପିଟାଲ ଆଣି ଆସି ଡେଥ୍ କଲେ। ପୁଅ ପୁରା ସିଭିୟର ଇଞ୍ଜୁରି, ତାକୁ ସମସ୍ତେ ଏମାନେ ରେସ୍କ୍ୟୁ କରିକି ଆଣିଲେ ସିଟି ହସ୍ପିଟାଲ। ସିଟି ହସ୍ପିଟାଲ ଝିଅକୁ ସେମାନେ ଡେଥ୍ କ୍ଲିୟର କଲେ, ପୁଅକୁ ଆଣିଲେ ଆପଣଙ୍କର କାଜୁଆଲିଟି।
ଆଉ ଯିଏ ମାରିଥିଲା ଆଶୁତୋଷ କ'ଣ ହେଲା?
ସିଏ ହଁ?
ଆଶୁତୋଷ ଯିଏ ମାରିଲା, ତାଙ୍କୁ ଆଟାକ୍ କଲା ସେ ପିଲା ଆଡ଼କୁ, ସେମାନେ ସେ କୁଆଡ଼େ ଗଲା?
ସେ ପୁରା ମିସିଂ ଅଛି, ଫେରାର ଅଛି, ସେ ନାହିଁ। ମାନେ ରେସ୍କ୍ୟୁ କରି ଗଲା ସେ ନାହିଁ। ଏ ଦି ଜଣ ବ୍ଲଡ ହେଇଛି, ଘର ପଡ଼ିଛନ୍ତି, ଯାହା ତା ବଡ଼ ବାପାଙ୍କ ସୋର୍ସରୁ ଡାଟା। ମୁଁ ତ ସ୍ପଟ୍ ନଥିଲି, ସ୍ପଟ୍ ଦେଖିନଥିଲି, ଯାହା ଡାଟା ହେଇଛି।
ପିଲାମାନେ କ'ଣ ପାଠ ପଢ଼ନ୍ତି? ସେ ତ
ଝିଅଟା କେସି ପବ୍ଲିକ ସ୍କୁଲରେ Eighth standard.
Eighth class.
ପୁଅଟା ସେ ପଦ୍ମନାଭପୁରରେ ପଢୁଛି।
Ninth class.
Ninth କି ଟେନ୍ଥ ପଢୁଛି, ଏକ୍ଜାକ୍ଟଲି ମୁଁ ଜାଣିନି। ପୁଅଟା ଏମ୍ ଫାର୍ମ କରୁଥିଲା।
ଯିଏ ଆଟାକ୍ କରିଛି ଆଶୁତୋଷ?
ଯିଏ ହଁ, ମିସିଂ ଅଛି, ସିଏ ଆପଣଙ୍କର ମହୁଡ଼ା ଫାର୍ମାସିରେ ଏମ୍ ଫାର୍ମ କରୁଥିଲା। ଇନସିଡେଣ୍ଟ ହେଲା ଆପଣଙ୍କର ଜଗନ୍ନାଥ ବିହାର ସେଭେନ୍ଥ ଲାଇନ୍, ଯୋଉଟାକି ଆମ ଶ୍ରୀରାମନଗର ଅଛି, ଯୋଉ ଲୋଚାପଡ଼ା, ସରି, ଆପଣଙ୍କର ଆସ୍କା ରୋଡ।
ଜଗନ୍ନାଥ
ସେ ଘଟଣା ଘଟିଛି। ପୁଅ ତ ଫେରାର ଅଛି।
ନାଇଁ, ଆମେ କୋଉ ଆଶୁତୋଷ କୋଉ ଅଞ୍ଚଳ, କୋଉଠି ରୁହେ ତାଙ୍କ ଫ୍ୟାମିଲି ଲୋକ? ତାଙ୍କ ଭୁବନେଶ୍ୱର?
ତାର ବାପା ଭୁବନେଶ୍ୱରରେ କାମ କରନ୍ତି। ମା ତ ନାହିଁ। ମା ଛାଡ଼ିକି ଯାଇଛନ୍ତି, କ'ଣ ହେଇଛି ସେ ବିଷୟରେ ମୁଁ କହିପାରିବିନି। ଆଉ ଇଏ ତ ଏଇଟା ଭଡ଼ା ଘର ନେଇ ବୋଧେ ରହୁଥିଲା କିଛି ଦିନ। ଆଉ ଏଇ ଯୋଉ ଝିଅ ଡେଥ୍ ପରେ ତାଙ୍କ ଘରେ ବି କିଛି ଦିନ ରହିଛି ସେ। ତ ବର୍ତ୍ତମାନ ସେ ଭଡ଼ା ଘର ରହୁଥିଲା କ'ଣ ତା ବିଷୟରେ ମୋତେ ମୋ ପାଖରେ ଖବର ନାହିଁ। ପୂର୍ଣ୍ଣିମା ପାଇଁ ତ ସବୁ ଇଏ ଥିଲେ, ପ୍ଲସ୍ ତାଙ୍କର ଶ୍ରାଦ୍ଧ ବି ଥିଲା ଆଜି। ତ ସମସ୍ତେ ତଳେ ବ୍ୟସ୍ତ ଥିବା ଭିତରେ ଇଏ ଉପରେ ଯାଇକି କାହିଁକି ହେଇଛି, କ'ଣ ହେଇଛି,
କିଛି ଜଣାପଡ଼ୁନି। ଠିକ୍ ଅଛି।